ପାଇଁ ଆସିଲା ଖରାପ ଖବର। ଦୀର୍ଘ ଦିନ ଦର ଖୁବ୍ ଅଧିକ ଥିବାବେଳେ ଆଗାମୀ ଦିନରେ ଆହୁରି ହେବ ମହଙ୍ଗା। ଏହାପରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି ବଢ଼ିବ। ମୁଦ୍ରାସ୍ଫୀତି ଉପରମୁହାଁ ହୋଇ ବଜାର ମହଙ୍ଗା ହେବ। ତେଲ ଦର ବଢ଼ିଲେ ଭାରତୀୟ ଅର୍ଥନୀତି ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଚେତାଇ ଦେଇଛି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି। ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମୂହକୁ ନେଇ ଗଠିତ ସଂଗଠନ ଓପେକ୍ ପ୍ଲସ୍ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଏହାପରେ ହିଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଓପେକ୍ ପ୍ଲସ୍ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେବା ପରେ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟରେ 15% ବୃଦ୍ଧି ଘଟିଛି। ଏହାକୁ ନେଇ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି କହିଛି, ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବା ପାଇଁ ଓପେକ୍ ପ୍ଲସ୍ ନେଇଥିବା ଏହି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ପାଇଁ ବିପଦ ସୃଷ୍ଟି କରିପାରେ। ଏହି କାରଣରୁ ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା କରାଯାଉଛି ଏବଂ ଭାରତ ଭଳି ଦେଶର ଆମଦାନୀ ବିଲ୍ରେ ତୀବ୍ର ବୃଦ୍ଧି ଘଟିପାରେ। 2023ର ଦ୍ୱିତୀୟାର୍ଦ୍ଧରେ ବିଶ୍ୱ ତୈଳ ବଜାରରେ ମାନ୍ଦାବସ୍ଥା ଭଳି ସଂକେତ ରହିଥିଲା, ଯାହାର ପ୍ରଭାବ ସ୍ୱରୂପ ଯୋଗାଣ ଅଭାବ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ପ୍ୟାରିସ ସ୍ଥିତ ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ମୁଖ୍ୟ ଫାତିହ ବିରୋଲ। ଏ ସମ୍ପର୍କରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଉତ୍ପାଦନରେ ଅତିରିକ୍ତ ହ୍ରାସ ହେତୁ ମୂଲ୍ୟ ଉପରେ ଚାପ ବଢ଼ିପାରେ। ଅଶୋଧିତ ତୈଳ ବ୍ୟାରେଲ ପିଛା $100ରୁ ଅଧିକ ଉପରକୁ ଯିବାର ସମ୍ଭାବନା ଉପରେ ସେ କହିଛନ୍ତି ଯେ ବର୍ତ୍ତମାନ ଅଶୋଧିତ ତୈଳ ବ୍ୟାରେଲ ପିଛା $85ରେ ରହିଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ କହିଛନ୍ତି, ଓପେକ୍ ଦେଶଗୁଡ଼ିକର ନିଷ୍ପତ୍ତି ହେତୁ ଭାରତର ଆମଦାନୀ ମହଙ୍ଗା ହୋଇପାରେ, ଯାହାର ଭାରକୁ ଅର୍ଥନୀତି ଏବଂ ଉପଭୋକ୍ତାଙ୍କୁ ବହନ କରିବାକୁ ପଡ଼ିପାରେ। ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କେବଳ ମୁଦ୍ରାସ୍ଫୀତି ବୃଦ୍ଧି କରିବ ନାହିଁ, ଏହା ଅନ୍ୟ ଦ୍ରବ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ, କାରଣ ଭାରତ ଆମଦାନୀ ଉପରେ ନିର୍ଭର କରେ। ଭାରତ ଏହାର ଅଶୋଧିତ ତୈଳ ବ୍ୟବହାରର ପ୍ରାୟ 85% ଆମଦାନୀ କରିଥାଏ। ବିଶ୍ୱର ତୃତୀୟ ବୃହତ୍ ଆମଦାନୀକାରୀ ଦେଶ ହୋଇଥିବାରୁ ବ୍ୟବହାର କ୍ଷେତ୍ରରେ ଭାରତ ମଧ୍ୟ ତୃତୀୟ ସ୍ଥାନରେ ରହିଛି। 2022-23ରେ ଭାରତ ଅଶୋଧିତ ତୈଳ ଆମଦାନୀ ପାଇଁ $118 ବିଲିୟନ ଖର୍ଚ୍ଚ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।